ନମସ୍କାର, ନମସ୍କାର।
ନମସ୍କାର।
ପ୍ଲିଜ ନିଅନ୍ତୁ, ମୁଖ ମିଷ୍ଟି କରୁন।
ନିଅନ୍ତୁ ନା, ଏଇଟା ଆମ କୋଲକାତା ରସଗୋଲା, ଭୀଷଣ ମିଷ୍ଟି।
କୋଲକାତା ରସଗୋଲା? ନା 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 ନା, ଇଏ ମୋର ଜମା ପସନ୍ଦ ନୁହେଁ। ଖାଲି ସ୍ପଞ୍ଜ ଭଳିଆ ଚୁବଉଥିବ। ହେଲେ ଆମ ଓଡ଼ିଆ ରସଗୋଲା ଖାଇବାକୁ ଏତେ ସୁଆଦ, ପାଟିରେ ପକେଇଦେଲେ ଖାଲି ମିଳେଇଯିବ ପରା।
ଓ ମା, ସত্যି? ଏଇଟା ରସଗୋଲା ନା ଆଇସ୍କ୍ରିମ ଗୋ?
କଣ ଜାଣିଛନ୍ତି ଆପଣ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ବିଷୟରେ? ଆପଣ ପରା ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଖାଉଛନ୍ତି,
ବାପା, ଶୁଣ ତ।
ଦାଦା, ଶୁଣ, ତାଇ ତ,
ଆଉ ଆମକୁ ଡାକିଥିଲେ ବନ୍ଧୁ ଚର୍ଚ୍ଚା କରିବାକୁ। ଏଇ ହଉଛି ଆପଣଙ୍କର ବନ୍ଧୁ ଚର୍ଚ୍ଚା।
ଆରେ ଟିକେ ଶୁଣ।
କେମିତି ଅଛ? ତମେ ଚିନ୍ତା କାହିଁ କରୁଛ? ତମ ବାହାଘରରେ ମୁଁ ବଙ୍ଗାଳୀ ରସଗୋଲା ନେଇକି ଆସିବି।
ବାহ, ବଢିଆ। ଆଉ ତୁ ଠିକ କହିଛୁ, ବେଙ୍ଗଲୀ ରସଗୋଲା ଭାରି ବଢିଆ, ଆଉ ତାଙ୍କ ଲୋକ ତ ଆହୁରି ବଢିଆ। ନା କଣ କହୁଛୁ ରେ ମା? ହଁ, ଆଉ ତାଙ୍କ ଭାଷା ଅତି ମଧୁର, ବହୁତ ବଢିଆ, ବହୁତ ମିଷ୍ଟି।
କାଇଁ, ଓଡ଼ିଆ ମାନେ କୋଉ କମ୍ କି? ସେମାନଙ୍କ ରସଗୋଲା ବି ଏକ ନମ୍ବର।
ବେଙ୍ଗଲୀ ମାନେ କୋଉ ଅତିଥି ଚର୍ଚ୍ଚାରେ କମ୍ କି? ସେମାନେ ବି ବହୁତ ଖାଦ୍ୟପ୍ରିୟ।
ଆଜିର ଏଇ ପରିପ୍ରେକ୍ଷୀରେ ମୁଁ ଯାହା ହୃଦବୋଧ କଲି, ମୁଁ ଯାହା ଅନୁମାନ କଲି, ବର୍ତ୍ତମାନ ଗୋଟିଏ ହାଣ୍ଡିରେ ବୋଥ ବେଙ୍ଗଲୀ ରସଗୋଲା ଆଉ ଓଡ଼ିଆ ରସଗୋଲା ରହିପାରିବ। ଏଥିରେ କାହାର କିଛି ଅବଜେକ୍ସନ ନାହିଁ ନା କଣ କହୁଛନ୍ତି ଅନିର୍ବାଣ ବାବୁ?
Yes, you are absolutely right. ହଁ, ତାପରେ ମୋ ଝିଅ ଖୁସିରେ ମୁଁ ସଦାବେଳେ ଖୁସି ନା କି ଗୋ?
আমি আর কি বলবো, ମୋ ଝିଅ ଖୁସି ଠାରୁ ବଡ଼ ମୋ ପାଖରେ ଆଉ କିଛି ନାହିଁ।
ଆଉ ଆମେ ତ ଆମ ପୁଅ ଖୁସିରେ ଖୁସି।
ସମୁଦି, ଆମ ପ୍ଲାନ୍ଟା ତାହେଲେ କାମ କଲା। ନମସ୍କାର, ମୁଁ ଅନ୍ତରା ମା କହୁଥିଲି।
ନମସ୍କାର, ନମସ୍କାର, କୁହନ୍ତୁ।
ଏବେ ତ ଆପଣଙ୍କ ଓଡ଼ିଶା ରସଗୋଲାକୁ ବି ଜିଆଇ ଟ୍ୟାଗ୍ ମିଳିଗଲା। ରସଗୋଲା ତେବେ ଓଡ଼ିଶାର ବି ଆଉ କୋଲକାତାର ବି, ତେଣୁ
କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ।
ମୁଁ ଆଉ କ'ଣ କହିବି? ଯେତେ ଯାହା ହେଲେ ବି ମୁଁ ତା ମା ନା, ମୁଁ ଝିଅର ଦୁଃଖ ଦେଖିପାରୁନି। ସେ ବେଚାରା ବହୁତ କଷ୍ଟ ପାଉଛି। ସେ ଜିଦି ରଖି କି ଲାଭ କହିଲେ? ଯୋଉଠି ପିଲାମାନେ ଖୁସିରେ ରହିନାହାନ୍ତି, ସେଠି ଆମ ଖୁସି କୋଉଠି ଆସିବ? ମୁଁ କ'ଣ କହୁଥିଲି କି, ଆମ ପାଇଁ ଏଇଟା ଗୋଟେ ଶେଷ ସୁଯୋଗ। ଆମେମାନେ ଦି ପିଲାମାନଙ୍କୁ ମିଶେଇ ପାରିବା।
ଠିକ୍ କହିଛନ୍ତି ଆପଣ। ମୋ ମୁହଁର କଥାକୁ ଆପଣ ଛଡ଼େଇ ନେଇଛନ୍ତି। ମୁଁ ବି ସେବେଠୁ ଆପଣଙ୍କ କଥା ଭାବୁଛି। ସେଦିନର ଘଟଣା ପାଇଁ ଆମେ ବହୁତ ଦୁଃଖିତ, କିନ୍ତୁ ଆମ ଦି ପରିବାର ଭିତରେ ପିଲାଙ୍କ ଖୁସିକୁ ଆମେ ଗୁରୁତ୍ୱ ଦେବା ଦରକାର। ତେଣୁ ଯଦି ଆପଣ କହୁଛନ୍ତି ତାହେଲେ ଠିକ୍ ଅଛି, ଆମେ ଆଜି ସେଇଠି ଦେଖା ହବୁ। ଆଉ ଏଇ କଥା ଆଉ କାହାକୁ କହିବେ ନାହିଁ, ଆପଣଙ୍କ ମୋ ଭିତରେ ରହିଲା। ଆମେ ସେଇଠି ସବୁ ଠିକ୍ଠାକ୍ କରିବା, ଆରେଞ୍ଜମେଣ୍ଟ କରିବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢିଆ ହେଇଛି।
କହିଲେ ସମୁଦି, ରସଗୋଲା କାହାର?
ରସଗୋଲାଟା ତାର, ଯିଏ ଖାଇଲା ତାର।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।